କ୍ରସ୍ ଭୋଟିଂ ଭିତରେ ବିଷୋଦ୍ଗାର ମଧ୍ୟ ସାମ୍ନାକୁ ଆସିଛି। ପ୍ରମିଳା ମଲ୍ଲିକ କ'ଣ କହିଲେ? ଅନ୍ୟପଟେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କାହିଁକିନା ଆପଣ ଜାଣିଛନ୍ତି, ରମାକାନ୍ତ ଭୋଇ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ସଭା ଶେଷରେ ଭୋଟ ଦେଲେ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ଡକ୍ଟର ହୋତାଙ୍କ ବଦଳରେ। ଏବଂ ସେ ମଧ୍ୟ କହିଲେ, ପୂର୍ବଦିନ ମୋତେ କେମିତି ବଳପୂର୍ବକ ଘରୁ ନବୀନ ନିବାସକୁ ନିଆଯାଇଥିଲା, ମୋ ସହିତ କ'ଣ କ'ଣ ହୋଇଥିଲା ତା ମଧ୍ୟ ଗଣମାଧ୍ୟମକୁ ରମାକାନ୍ତ ଭୋଇ କହିଥିଲେ। ଏବଂ 4 ଜଣ ବିଧାୟକ ଆସିଲେ, ମୋତେ ଘରୁ ଜୋର ଜବରଦସ୍ତ ନେଇଗଲେ ନବୀନ ନିବାସକୁ ଏବଂ ମୋ ଇଚ୍ଛା ବିରୋଧରେ ମୋତେ ସେଠାକୁ ନେଇଗଲେ। ସେଠି ପହଞ୍ଚିବା ପରେ ନବୀନ ବାବୁ ମୋ ସହିତ କଥା ହୋଇଥିଲେ, ରାତିରେ ମକଡ୍ରିଲ୍ ହୋଇଥିଲା। ଏହାପରେ ମୁଁ ଅନୁରୋଧ କରିଥିଲି ମୋତେ ଘରକୁ ଯିବାକୁ ଦିଆଯାଉ, କିନ୍ତୁ ମୋ କଥାକୁ କେହି ଶୁଣିଲେନି, ମୋତେ ସେଠାରୁ ଛାଡ଼ିଲେନି। ଶେଷରେ ବିରକ୍ତ ହୋଇ ମୁଁ କହିଥିଲି, ଯଦି ଭୋଟ ଦରକାର ତେବେ ମୋତେ ଛାଡ଼ନ୍ତୁ। ଏହାପରେ ବି ମୋତେ ସେମାନେ ଛାଡ଼ିଲେ ନାହିଁ ଏବଂ ଫଳରେ ସେଇ ରାତିରେ ମୁଁ ବିରକ୍ତ ହୋଇ କହିଲି, ମୁଁ କାଲି ଆପଣଙ୍କୁ ଭୋଟ ଦେବିନି।
ମୁଁ ସେଦିନ କହିକିରି ଆସିଥିଲି, ଆଜି ସକାଳେ ହୋମ କାର୍ଯ୍ୟକ୍ରମ ହେବ, ମୁଁ ସେଟା କରେ, ପୂଜା କାର୍ଯ୍ୟକ୍ରମ ସାରିକିରି ବସିଛି। ଅଲ୍ ଅଫ୍ ସଡନ୍ 4 ଜଣ ବିଧାୟକ ଆସିକିରି ପହଞ୍ଚିଲେ। ଠିକ୍ ଅଛି, ପହଞ୍ଚିଲେ, କଥାବାର୍ତ୍ତା ହେଲେ ଏବଂ ମୋତେ କହିଲେ ଯେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କହିଲି ହଁ, ଆପଣଙ୍କୁ ମୁଁ ତ ସେମିତି ଯିବା ପାଇଁ ଯୋଜନା କରିଛି, ଆପଣ କାହିଁ ଆସିଗଲେ? ନା ନାଇଁ ନାଇଁ, ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କହିଲି ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ସଂକ୍ରାନ୍ତି ବାହାରେ କିଛି ଖାଦ୍ୟ ଖାଏ ନାହିଁ, ତେଣୁ ମୁଁ ଲଞ୍ଚ କରିକିରି ମୁଁ ଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚିବି। ସେମାନେ ଗଲେ, କନଭିନ୍ସ ହେଇକିରି ଗଲେ। ଅଧଘଣ୍ଟାଏ ପରେ ପୁଣି again they back to my home. ମୋତେ ଇମିଡ଼ିଏଟଲି କହିଲେ ଆପଣଙ୍କୁ ଯିବାକୁ ପଡ଼ିବ ନବୀନ ନିବାସ। ମୁଁ କହିଲି କ'ଣ ଅସୁବିଧା ହେଲା, ନବୀନ ନିବାସ କ'ଣ ଯିବା ଦରକାର ପଡ଼ିଲା, ମୁଁ ତ ଯିବି, ମୁଁ ତ ଲଞ୍ଚ କରିବାକୁ ଯାଉଛି, ଲଞ୍ଚ ଖାଇସାରିକି ଯିବି। ନା ନାଇଁ ନାଇଁ, ଆପଣଙ୍କୁ ଏବେ ଯିବାକୁ ପଡ଼ିବ। ଫୋର୍ସିବଲି ସେମାନେ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି।
ବଳ ପ୍ରୟୋଗ କରିକି ନିଆଗଲା ଆପଣଙ୍କୁ?
ବଳ ପ୍ରୟୋଗ ମାନେ କହୁଛି, ଯେତେବେଳେ ଜବରଦସ୍ତି ଜଣେ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ନେଲେ, ଇରିଟେଟେଡ୍ ହେଇକିରି, ରିଜିଡ୍ ହେଇକିରି ମୁଁ କହିଲି ଆପଣଙ୍କର ଭୋଟ ଦରକାର ନା ରମାକାନ୍ତ ଭାଇ ନବୀନ ନିବାସ ରହିବା ଦରକାର?
ଆପଣ ଇଚ୍ଛା ବିରୁଦ୍ଧରେ,
ଯଦି ଭୋଟ ଦରକାର ତାହେଲେ ମୋତେ ଛାଡ଼ନ୍ତୁ, ମୁଁ ଯେଉଁ କମିଟମେଣ୍ଟ କରିଛି ମୁଁ ନିଶ୍ଚିତ ରୂପେ ଏଠାରେ ଭୋଟ ଦେବି, ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣଙ୍କ ଡାଉଟ୍ ହେଉଛି ଆପଣ ଏସ୍କର୍ଟ ମୋ ସାଙ୍ଗରେ ପଠାନ୍ତୁ ବା ସିକ୍ୟୁରିଟି ମୋ ସାଙ୍ଗରେ ପଠାନ୍ତୁ, ସେମାନେ ଯିବେ, ମୁଁ ଘରକୁ ଯିବି ଏବଂ ଆସିକିରି ରହିବି, ଆପଣଙ୍କୁ ଭୋଟ ଦେବି। ତାପରେ ବି ମୋ କଥା ଶୁଣିଲେ ନାହିଁ। ମୁଁ ରାତିରେ ଇରିଟେଟେଡ୍ ହେଇକିରି, ରିଜିଡ୍ ହେଇକିରି କହିଲି, ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ, ଭୋଟ ଦେବା ହେଉଛି ମୋର ଅଧିକାର, ମୁଁ ଭୋଟ ଆପଣଙ୍କୁ ଦେବି ନାହିଁ। ଏକଥା ବି ମଧ୍ୟ ସମସ୍ତଙ୍କୁ ଚିଲେଇ ଚିଲେଇ ମଧ୍ୟ କହିଛି, ମୁଁ ଆପଣଙ୍କୁ କାଲି ଭୋଟ ଦେବି ନାହିଁ, ଆପଣ ମୋର ଡିଗ୍ନିଟି ଉପରେ ଆଙ୍ଗୁଳି ଉଠେଇଛନ୍ତି, ଆପଣ ମୋତେ ସନ୍ଦେହ ଘେରକୁ ନେଇଛନ୍ତି, ଆପଣ ମୋତେ କନଫିଡେନ୍ସକୁ ନେଉନାହାନ୍ତି, ଆପଣ ମୋର ଯେଉଁ ଗୋଟେ ଆଇଡ଼ିଓଲୋଜିଟାକୁ ଆଘାତ କରୁଛନ୍ତି, ମୋତେ ଜବରଦସ୍ତି ଫୋର୍ସେବଲ୍ କରିକି ଆପଣ ଏଇଠି ଘରେ ରଖେଇଛନ୍ତି ଏବଂ ନବୀନ ନିବାସରେ ରଖେଇଛନ୍ତି, ଆପଣ ମୋତେ ଛାଡ଼ୁନ। ଅନ୍ୟ ବିଧାୟକମାନେ ଯାଉଛନ୍ତି ଆସୁଛନ୍ତି, ଅନ୍ୟ ବିଧାୟକମାନେ ବି ଯାଉଛନ୍ତି, ଆପଣ କ'ଣ ପାଇଁ ମୋତେ ଫୋର୍ସେବଲି ରଖୁଛନ୍ତି? ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ।
ଶେଷ ପର୍ଯ୍ୟନ୍ତ ସେ ଦଳ ସହିତ ରହିବା, ନବୀନ ବାବୁଙ୍କ ସହିତ ରହିବା ଏବଂ ନବୀନ ନିବାସକୁ ଯାଇ ଭରସା ଦେବା, ତାଙ୍କ ପାଖେ ପାଖେ ରହି ତାଙ୍କ ମନ ଭିତରେ କ୍ରସ୍ ଭୋଟିଂର ମାନସିକତା ନେଇ ଶେଷ ମୁହୂର୍ତ୍ତରେ ଯେଉଁ ବେଇମାନି କଲେ ଦଳ ପ୍ରତି, ୟାକୁ କେହି ବି ସହଜେ ଗ୍ରହଣ କରିପାରିବେ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେବା, ନିଜସ୍ୱ ମତରେ ଭୋଟ ଦେବା ସେ ଏକ ଅଲଗା କଥା, କିନ୍ତୁ ରାଜ୍ୟସଭା ନିର୍ବାଚନରେ ସ୍ୱାଭାବିକ ଭାବରେ ଦଳ ଯାହା ନିଷ୍ପତ୍ତି କରିଥାଏ, ଦଳର ଶୃଙ୍ଖଳା, ଦଳର ସ୍ୱାଭିମାନ, ଦଳର ଭବିଷ୍ୟତକୁ ନେଇ ଦଳର କର୍ମୀମାନେ ନେତାଙ୍କ ନିଷ୍ପତ୍ତିକି ମାନନ୍ତି। ତେଣୁ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ ଲୋକମାନେ ଭାଙ୍ଗି ପଡ଼ିଛନ୍ତି ହତାଶ ଭାବରେ ଏବଂ ତାଙ୍କ ମନ ଭିତରେ ଯେଉଁ କ୍ରୋଧ ଆଜି ସୃଷ୍ଟି ହେଉଛି, ଯେଉଁ ହତାଶ ଭାବ ସୃଷ୍ଟି ହେଇଛି ରମାକାନ୍ତଙ୍କ ପ୍ରତି, ୟାକୁ ଆଗାମୀ ଦିନ କହିବ ସେ ଜାଗାରେ ରାଜନୀତି କେମିତି କରିବେ। ସେ କଥା ଦଳର ହାଇକମାଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଉପରେ ନ୍ୟସ୍ତ। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ଦଳର ଶୃଙ୍ଖଳା ଦୃଷ୍ଟିରୁ, ଦଳର ବ୍ୟବସ୍ଥା ଦୃଷ୍ଟିରୁ, ଦଳର ସ୍ୱାଭିମାନ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ନେବେ।